ନମସ୍କାର, ଜୟ ଜଗନ୍ନାଥ। ତ କାଲି ହଠାତ୍ ସନ୍ଧ୍ୟାରେ ଗୋଟେ ଘଟଣା ବିଷୟରେ ଶୁଣିକି ସମସ୍ତେ ଟେନସନରେ, ସମସ୍ତଙ୍କ ମନ ଦୁଃଖ, ଏକମାତ୍ର ବୋଉକୁ ଛାଡ଼ିକି। କାହିଁକିନା ବୋଉକୁ କାଲି ଜଣା ହେଇନଥିଲା। ତାକୁ ଯଦି ଜଣା ହେଇଥାନ୍ତା ନା, ତାହେଲେ ସିଏ ବି କାଲି ସାଙ୍ଗେ ସାଙ୍ଗେ ରାତିରେ ସେଇ ସନ୍ଧ୍ୟାବେଳେ ହିଁ ପେସେଣ୍ଟ ହେଇଯାଇଥାନ୍ତା, ତାକୁ ବି ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିଥାନ୍ତା। ସେଇଥିପାଇଁ ତାକୁ ଏପର୍ଯ୍ୟନ୍ତ ଜଣା ହେଇନି ସେ ବିଷୟରେ, ସେ ଘଟଣା ବିଷୟରେ। ତ କାଲି ସନ୍ଧ୍ୟାରେ ବାପାଙ୍କ ମୋବାଇଲକୁ ମାମୁଁ ଘରୁ ଫୋନ୍ ଆସିଥିଲା, ମାଇଁ ଫୋନ୍ କରିଥିଲେ। ଆଉ ମାଇଁ କହିଲେ କି ବୋଉର ସଭା ସାନ ଭଉଣୀ, ଆପଣମାନେ ଦେଖିଥିବେ ନିହାତି ସାନ ମାଉସୀକୁ। ତ ସାନ ମାଉସୀଙ୍କର କାଳେ କାଲି ସନ୍ଧ୍ୟାବେଳେ ସିଢ଼ିରୁ ପଡ଼ିକି ମୁଣ୍ଡ ଫାଟି ଯାଇଛି ଆଉ ବହୁତ ବ୍ଲଡ଼ ଯାଇଛି, ପାଟି ଦେଇକି ବି ବ୍ଲଡ଼ ବାହାରୁଥିଲା। ତ ସେଇଥିପାଇଁ ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ତାଙ୍କର ସେଇଠି ପାଖରେ ଜଳେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ।
ଗୋଡ଼ ବି ଗୋଟେ ଭାଙ୍ଗି ଯାଇଛି।
ହଁ, ଗୋଡ଼ ବି ଟିକେ ଫ୍ରାକ୍ଚର ଆସିଛି ଗୋଡ଼ରେ ବି। ତ ସାଙ୍ଗେ ସାଙ୍ଗେ କାଲି ସେଇ ଜଳେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ। ସେ ହସ୍ପିଟାଲରେ ମନା କଲେ, ସେଇଥିପାଇଁ ପୁଣି ବାଲେଶ୍ୱର ହସ୍ପିଟାଲକୁ ରିଫର ହେଇଥିଲା, ବାଲେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ। ତ ସେଇଥିପାଇଁ ମାନେ ବ୍ରେନ୍ରେ ସିଏ ବି କ'ଣ ପଛପଟରେ ମାଡ଼ ବସିଛି, ପଛପଟେ ମୁଣ୍ଡ ହିଁ ଫାଟିଛି। କାହିଁକିନା ଆମ ବ୍ରେନ୍ରେ ସବୁକିଛି ଯନ୍ତ୍ରପାତି, ମେନ୍ ଯନ୍ତ୍ରପାତି ସବୁ ବ୍ରେନ୍ ହିଁ ପଛପଟରେ। ସାମ୍ନା ପଟରେ ବରଞ୍ଚ ଟିକେ ଇଞ୍ଜୁର୍ଡ଼ ହେଲେ ଚଳିବ, କିନ୍ତୁ ପଛପଟରେ ହିଁ ସବୁକିଛି। ତ ସେଇଥିପାଇଁ ସମସ୍ତେ ଟେନସନ୍ରେ, ମାନେ କ'ଣ ହେଲା, କ'ଣ ହେବ, କ'ଣ ହେବ ବୋଲିକିରି। ହଁ, କାଲି ଖରାବେଳେ ବୋଉ ମାଉସୀ ସହିତ କଥା ହେଇଛି, ସାନ ମାଉସୀ ସହିତ। କ'ଣ ମାନେ କାଲି ତ ଆମର ଅରାନ୍ଧ ଗଲା, ଆଉ ଅରାନ୍ଧରେ କିଛି ଲୋକଙ୍କୁ ନିମନ୍ତ୍ରଣ ହେଇଥିଲା। ଯେତେବେଳେ ଲୋକେ ସମସ୍ତେ ବସିକିରି ଖାଉଥିଲେ, ସେତିକି ବେଳେ ସାନ ମାଉସୀ କାଲି
3ଟାରୁ 3:30 ଭିତରେ ଫୋନ୍ କରିଥିଲେ, କଥା ହେଉଥିଲେ, କିନ୍ତୁ ଘଟଣା ଘଟିଛି 4ଟାରୁ 4:30 ଭିତରେ।
ହଁ, ମାନେ ପ୍ରାୟତଃ ଅଧଘଣ୍ଟେ କି 40 ମିନିଟ୍ ପାଖାପାଖି ବୋଉ ସାଙ୍ଗରେ ମାଉସୀ କଥା ହେଇଥିଲେ, ସାନ ମାଉସୀ। ତାପରେ 4ଟା କି 4:30 ସମୟରେ ଯେଉଁ ସନ୍ଧ୍ୟା ଟାଇମ୍ରେ ଯେଉଁ ଘର ଓଳାନ୍ତି, ଘର ଝାଡ଼ୁ ଲଗାନ୍ତି, ସେଇ ସମୟରେ ମାଉସୀ ତାଙ୍କର ଯେଉଁ ଛାତ ଉପରକୁ ଯିବା ପାଇଁ ଯେଉଁ ସିଢ଼ି, ସେ ସିଢ଼ିରେ ଝାଡ଼ୁ ଲଗାଉଥିଲା ବେଳେ ତାଙ୍କର ଗୋଡ଼ ଖସି ଯାଇଛି ଆଉ ସେ ସିଢ଼ିରେ ପଡ଼ିକି ମୁଣ୍ଡ ଫାଟି ଯାଇଛି।
କରନ୍ତି।
ମାନେ ଟିକେ ବହୁତ ଜୋରରେ ମୁଣ୍ଡ ଫାଟିଛି। ମାନେ ସମସ୍ତେ ଟେନସନ୍ରେ ଥିଲୁ। ସେଇଥିପାଇଁ କି ଆମେ ବର୍ତ୍ତମାନ ଏବେ ଉପରଓଳି କେତେ ହେବଣି ଟାଇମ୍? 4ଟା ହେଇଗଲାଣି।
ଏବେ 4ଟା।
4ଟା ହେଇଗଲାଣି। ମାନେ କାଲିଠୁ ସମସ୍ତେ ଟେନସନ୍ରେ, ସମସ୍ତଙ୍କ ମନ ଦୁଃଖ। ସେଥିପାଇଁ ଆଜି କିଛି ବି ବ୍ଲଗ୍ ହେଇନି କିଛି। ମାନେ କ'ଣ ଭିଡ଼ିଓ ବନେଇବା, କେମିତି ବନେଇବା, କ'ଣ, ସମସ୍ତଙ୍କ ମନ ଦୁଃଖ, ସମସ୍ତେ ଟେନସନ୍ରେ। ରିପୋର୍ଟ ଆସିନଥିଲା, ଏବେ ରିପୋର୍ଟ ଆସିଯାଇଛି। କ'ଣ ହେଇଛି ସେ ବିଷୟରେ ମୁଁ କହୁଛି। ସେତେବେଳେ ରିପୋର୍ଟ ଆସିନଥିଲା, ସେଥିପାଇଁ ଭିଡ଼ିଓ କ'ଣ ବନେଇବା, କ'ଣ ବନେଇବା। ଆମେ ଯିବୁ ବୋଲି ଭାବିଥିଲୁ, ଆମେ ବି ଯାଇପାରିଲୁନି। କାହିଁକିନା ସେ ଯେଉଁ ଆମର ଆଉ ଜଣେ ମାଉସୀ ଯାଇଛନ୍ତି, ବୋଉଙ୍କ ତଳକୁ ଯିଏ, ସେ ମାଉସୀ ଆଉ ତାଙ୍କ ସାନ ପୁଅ, ସେ ଦୁଇ ଜଣ ଯାଇଛନ୍ତି। ଆମେ ବି ଯାଇଥାନ୍ତୁ, କିନ୍ତୁ ଯେହେତୁ ବୋଉକୁ ଜଣା ହେଇନି, କାଲି ସାଙ୍ଗେ ସାଙ୍ଗେ ବୋଉ ମାନେ ଟିକେ ଯେତେବେଳେ ମାଇଁ ଫୋନ୍ କରିଥିଲେ, ବାପା କଥା ହେଉଥିଲେ, ବୋଉ ଶୁଣିକି ବାପାଙ୍କୁ ବାରମ୍ବାର ପଚାରିଛି, କିଏ, କ'ଣ କ'ଣ ହେଲା, କିସ ହେଲା, ଏମିତି ବାରମ୍ବାର ପଚାରିଲାରୁ ବାପା ଟିକେ ମିଛ କହିଥିଲେ। କ'ଣ ନା ମାମୁଁଙ୍କ ବଡ଼ ବୋହୂ କେଉଁଠି ଟିକେ ପଡ଼ିଯାଇଛି, ତାଙ୍କୁ ହସ୍ପିଟାଲ ନିଆହେଇଛି, ଏଇ କଥା କହିଥିଲେ। ଆଜି ସକାଳୁ ପୁଣି ମାଇଁ ଫୋନ୍ କରିଥିଲେ, ସାନ ମାଇଁ ନା?
ଇଏ ଲଗେଇଥିଲେ।
ହଁ, ସାନ ମାଇଁ ଆଜି ସକାଳୁ ଫୋନ୍ କରିଥିଲେ। ବୋଉ ସେ ବଡ଼ ମାମୁଁଙ୍କ ବଡ଼ ବୋଉ ସାଙ୍ଗରେ ବି କଥା ହେଇଛି। ତ ସେଠି ବି ବାପା ଫୋନ୍ କରିକି ଜଣେଇ ଦେଇଥିଲେ ଯେ ତାକୁ ଜଣେଇବନି, ଏମିତି ଏମିତି କଥା କହିବ। ତ ସେ ଭାଉଜ ବି ବୋଉଙ୍କ ସହିତ କଥା ହେଇଛନ୍ତି ଯେ ଆଉ ପେଶୀ ମୁଁ ଠିକ୍ ଅଛି, ମୋର କିଛି ଅସୁବିଧା ହେଇନି। ତ ଏପର୍ଯ୍ୟନ୍ତ ବୋଉକୁ ଜଣା ହେଇନି, ଟିକେ ମାନେ ବହୁତ ସିରିୟସ୍। ତ ସେଇଥିପାଇଁ କି ଆମେ ବି ଯଦି ଯାଇଥାନ୍ତୁ ବୋଲି ଭାବୁଥିଲୁ ମାଉସୀକୁ ଦେଖା କରିବା ପାଇଁ, କେମିତି ଅଛନ୍ତି କ'ଣ, ତ ଆମେ ଯଦି ଯିବୁ, ବୋଉକୁ ତ ଜଣା ହେଇନି। ଏପଟେ ଘର କାମ ବି ଚାଲିଛି, ଭେଣୀମାନେ ବି ଆସିଥିଲେ, କାମ କରିକି ପଳେଇଲେଣି। ତ ବୋଉ ଯଦି ଆମେ ଯିବୁ, ବୋଉ ପଚାରିବ କାଡ଼ ଯାଉଛ, କାହିଁକି ଯାଉଛ। ସେଇଥିପାଇଁ ଆମେ ବି ଗଲୁନି। କ'ଣ ହେଉଛି କ'ଣ ନାହିଁ ଆଗ ଟିକେ ଶୁଣିବୁ, ତାପରେ ଯାହା କରିବୁ ବୋଲି ଭାବିକି ଆମେ ବି ଆଜି ଯାଇନୁ। ତ ଫାଇନାଲି ଖବର ଆସିଲା ଏଇ କେତେବେଳେ, ଏଇ 12ଟା, 12ଟା 12:30 ଟାଇମ୍ରେ ମୁଁ ଫୋନ୍ କରିଥିଲି। ସେତେବେଳେ ରିପୋର୍ଟ ଆସିଯାଇଥିଲା ଯେ କିଛି ପ୍ରୋବ୍ଲେମ୍ ନାହିଁ। ରିପୋର୍ଟ ଯାହା ଆସିଲା ଯେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ପଠେଇଛନ୍ତି ସେଠୁ, ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି ଯେ ମାଉସୀ କଥା ହେଉଛନ୍ତି, ସବୁ ଠିକ୍ ଠିକ୍ ଅଛି, କିନ୍ତୁ ଟ୍ରିଟମେଣ୍ଟ କିଛି ଦିନ ରେଷ୍ଟ ତ ଦରକାର। କେବେ ଡିସଚାର୍ଜ ହେବ କ'ଣ କେଜାଣି, ସେଟା ତ ମୁଁ ଜାଣିନି। ତ ଆପଣମାନେ ସେଇ ଗୋଟେ ମିନିଟ୍ର କ୍ଲିପ୍ଟା ଆଗ ଦେଖି ନିଅନ୍ତୁ।
ଆଉ ସେ ପାଖକୁ କରିବି।
ତ ଏବେ ଭିଡ଼ିଓଟା ଦେଖି ସାରିଲା ପରେ ହୁଏତ ଆପଣମାନେ ଜାଣିପାରିଥିବେ ଆମର କେଉଁ ମାଉସୀ ବୋଲିକି। ତ ଏପର୍ଯ୍ୟନ୍ତ ବୋଉକୁ ଜଣା ହେଇନି, ସେଇଥିପାଇଁ କି ଆମେ କାକିଙ୍କ ଛାତ ଉପରେ ଆସିକିରି ବସିକି ଭିଡ଼ିଓ ବନାଉଛୁ, କାହିଁକିନା ଘର ପାଖରେ କହିଲେ ବୋଉ ଜାଣିଯିବ। ତ ଯେପର୍ଯ୍ୟନ୍ତ ହସ୍ପିଟାଲରୁ ମାଉସୀ ଡିସଚାର୍ଜ ହେଇକି ଘରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ବୋଉକୁ ଜଣେଇବା ହେବ ନାହିଁ ବୋଲିକି ବାପା କହୁଥିଲେ। ତ ତାକୁ ଜଣେଇଲେ ଏବେ ବି ଯଦି ଜଣା ହେବ, ସେ ବେହୋସ ହେଇଯିବ, ସେଇଥିପାଇଁ କି ତାକୁ ଜଣା ହେଇନାହିଁ। ତ ଆଜି ଯେହେତୁ ଚିତ୍ତ ଉଆଁସ, ସେ ସକାଳଠୁ ପୁଣି ପଚାରି ସାରିଲାଣି ବୋଉ, ଆଜି ଭିଡ଼ିଓ ବନେଇବନି କି, ଭିଡ଼ିଓ ବନେଇବନି କି, କିଛି କରୁନ, କ'ଣ କରୁନ, ହେଲା କି। ତ ସେଇଥିପାଇଁ କି ତା ପାଇଁ ଟିକେ ଘରକୁ ଯାଇକି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଆଜି ଯେହେତୁ ଚିତ୍ତ ଉଆଁସ, ସେଇଥିପାଇଁ କି ଆଜି ଚିତଉ ପିଠା ହେବ। ତ ଚିତଉ ପିଠା, ଆଉ ଚିତଉ ପିଠାଟାକୁ ଆମର ଏପଟେ କ'ଣ କୁହନ୍ତି? ସରାଉଡ଼ା।
ହଁ।
ସରା ଉବୁଡ଼ା ନା କ'ଣ ଗୋଟେ କୁହନ୍ତି।
ସରା ଉବୁଡ଼ା ହୁଏ।
ଆଚ୍ଛା, ଯାହା ହଉ ଯାହା ହୁଏ ହଉ, ଚିତଉ ପିଠା ଆମ ଘରେ ହେବ। ବର୍ତ୍ତମାନ ବୋଉ ସେପଟେ ଜାଳ ଉଣ୍ଡଉଛି କି କ'ଣ।
ସେଇ ପିଠା ଆଜି ଦିନରେ ଦିଅନ୍ତି ଖାଇତେ ଗେଣ୍ଡା।
ଗେଣ୍ଡା।
କଙ୍କଡ଼ା, ଗେଣ୍ଡା ଯେଉଁମାନେ ଅଛନ୍ତି।
ଗେଣ୍ଡା ମାନଙ୍କୁ ନା କ'ଣ ସେ ପିଠା ତିଆରି କରିକି ଦିଅନ୍ତି। ତ ଯାହା ବି ହଉ, ଏବେ ଯିବା, ଚାଲ ଏବେ ଯିବା ଆମେ ଘରକୁ, ଆଉ ପିଠା ତିଆରି ହେବ, ଚିତଉ ପିଠା। ଏଇଟା ବନ୍ଦ କରିଦିଅ।
ପିଠା ଆରମ୍ଭ କରିବା।
ଏ ଚୁନା କୁଟିକି ରଖିଛ ତ?
ହଁ, କୁଟିକି ରଖିଛି।
ହଁ, ଜଲ୍ଦି ଜଲ୍ଦି ଆରମ୍ଭ କରିଦିଅ।
ସରାଟା କେଇଠି ଅଛି ଆଣୁ, ନଡ଼ିଆଟା ତମେ।
ଏଟା ଏ ପିଠାକୁ କିସ କି ପିଠା କୁହନ୍ତି ବୋଉ?
ଚିତୁ ପିଠା, ସରା ଉବୁଡ଼ା।
ହଁ, ସେ ସରା ଉବୁଡ଼ା।
ମାନେ ଚିତୁ ପିଠା ବା ସରା ଉବୁଡ଼ା।
ଝୁଡ଼ା ଉବୁଡ଼ା।
ହଁ, ସେ ଝୁଡ଼ା ଉବୁଡ଼ା, ଯା ଝୁଡ଼ା।
ନା, ଝୁଡ଼ା ଉବୁଡ଼ା କହିବନି।
ହଉ, ଜଲ୍ଦି ଜଲ୍ଦି ରେଡ଼ି କର, ରେଡ଼ି କର।
ଏଇ ନଡ଼ିଆଟା ଭାଙ୍ଗିକି ପୁରେଇ ଦିଏ ତ।
ହିରୁ ରୁ ଏଇଟା ନଡ଼ିଆ, ଏଇଟା ନଡ଼ିଆ ନୁହଁ ତ, ଯିଏ ହେଲେ କହିବ ଏଇଟା କୁମ୍ପି।
ସେଟା କୁମ୍ପି ଭଳିଆ ପୁରା ହେଇଛି।
ଏଇ ଯୋଉ ଭୁଇଁ ଚମ୍ପା କୁମ୍ପି କୁହନ୍ତି।
ନୂଆ ଗଛ ନଡ଼ିଆ।
ନୂଆ ନୂଆ ଗଛ ନଡ଼ିଆ।
ଫାଷ୍ଟ।
ହଁ, ବଢ଼ିଆ ହେଇଛି, ବଡ଼ଟେ କିନ୍ତୁ ପୁରା
ତିନିଟା ଧରିଥିଲା, ତିନିଟାରୁ ଦିଟା ରଖା ହେଇଛି, ଆଉ ଗୋଟେ ଅଛି ଏଇଟା।
ପୁରା କୁମ୍ପି ଭଳିଆ ହେଇଛି।
ହାତରେ ଗୋଟେ ପତ୍ର, କି ପତ୍ର ଲୁଚିକି ନେଉଛନ୍ତି?
ନା।
ହଁ, ଏ ତୁଳସୀ ପତ୍ର କି ବାସ୍ନା ଗଲା ତୁଳସୀ ପତ୍ର। ଏ କିସ କି ନେଇଯାଅ।
ବାଦାମ।
ବାଦାମ ଆମର ବି ଆଣିଛ ତ?
2 କିଲୋ ଆଇଛି।
2 କିଲୋ ଆଣିଛନ୍ତି, ମୁଗ ପାଇଲେନି ତ?
ନା, ତା ମୁଗ ନାହିଁ।
ଏଇଟା ଆମର।
ଏଇନେ 2 କିଲୋ 4 କିଲୋ ଅଛି, ଏଇନେ 3 କିଲୋ ଅଛି।
ମାନେ ବୁଝିପାରିଲିନି, ଏ ଜରିଟା ଆମର ତ?
ହଁ, ଜରି ଖୋଲା ନିଅ।
ଓ, ଏଇନା ଓହୋ, ବ୍ୟାଗ ଦିଟା ଆଇଛି, ବ୍ୟାଗରେ ଜରିର ଆଇଛି, ଏତିକ ସବୁ ଯିବ ସେଠିକି ତ?
କାହାର କହୁନ ତମେ।
ହଁ।
ଆଉ ଏଇଟା ଆମର। ଆଚ୍ଛା, ହଉ, 2 କିଲୋ ନେଇ ରଖ।
ସେଠିକି କେଟିକି ଯିବ?
Master school.
ଓ, ସ୍କୁଲକୁ ଯିବ, ଛୁଆ ସ୍କୁଲକୁ।
ସାଇ ସାର ପାଇଁ।
କହିଥିଲେ ତ। ଓ, ସାଇ ଟିଚରଙ୍କ ପାଇଁ ବାଦାମ ତମେ ନେଇଯାଉଛ।
ଏ ଗୁରୁମା ବାଦାମ ଶୁଖିଲେ ଛାତ ଉପରେ, ସେ କାମ ସାରି ଯିବାକୁ ନା ହନୁ ସବୁ ଖାଇଗଲାଣି।
ଓ।
କାଲି ନିହା ଧରପାଡ଼ ଯେ ମଉସା କିସ କରିବି, ଏରକମ ଅବସ୍ଥା ହେଇଛି, ମୋତେ 2 କିଲୋ ଖଣ୍ଡେ ମାରିଦିଅ।
ମାନେ ଏଇ ନା ସେଠି?
ଆଉ ମାନେ ମୁଁ ବୁଝିଲେ କହିପାରିବିନି। ଏ ସକାଳୁ ବୁଝିଲା ଯେତେବେଳେ ହେଇଗଲା, ତେଣୁ ଖବର ଦେଲି, 3 କିଲୋ ଜାଗାରେ 5 କିଲୋ ଗଲା।
ହଁ।
ଆଉ ଜଣେ ନେବ 2 କିଲୋ।
ଆଚ୍ଛା, ତ ଏବେ ପିଠା ପାଇଁକି ଆରମ୍ଭ ହେଇଗଲା ସବୁ ପ୍ରିପାରେସନ୍। ସକାଳଠୁ ଚାଉଳ ପାଣିରେ ଭିଜେଇକି ତାକୁ ଗୁଣ୍ଡ କରିକି ରଖା ହେଇଥିଲା। ଆମର ଖାଲି ନଡ଼ିଆ କୁରା ଆଉ ଚିନି ପକେଇକି ହେବ ନା?
ଏ ପିଠା କିସ ଦେଇ ହୁଏ କି?
ବିରି କହୁଥିଲା ଯେ ବୋଉ।
ହଁ, ବିରି।
ନା, ଏଟା ବିରି ମତେ ଭଲ ଲାଗେନି।
ସେଇ ଯୁଗରୁ ବୋଉ କହୁନାହାନ୍ତି ଆଉ।
ମୋତେ ବି ବିରି ଭଲ ଲାଗେନି।
ଆଉ ତାହେଲେ ଆଉ ଦବ କେନି?
ତାପରେ ଏଇଟା ଉଷୁମ ପାଣି, ସେଠି ସବୁ ଲାଗିବ ମାଡ଼େ ଦେଇଦେ। ଗୋଟେ ନଡ଼ିଆରୁ ଏତେ ନଡ଼ିଆ କୁରା ବାହାରିଲା ପରେ ଆହୁରି ଟିକେ ରଖି ଦିଆହେଇଛି।
ଆହୁରି ଅଧେ ଅଛି।
ମାନେ ଅଧେ ନଡ଼ିଆ କୁରା କେତେ ବାହାରିଲା।
ସେ ନଡ଼ିଆ ବଡ଼ ନଡ଼ିଆ।
ଚିନି।
ସବୁଠୁ ମିଠା ହେଉଛି ଏଇଟା ଯେଉଁଟା ପକଉଛ।
ଆଉ ଦେମି ଗୁଳା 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 ଲାଗିବ ଦିଆ।
ଦେ ଟିକେ।
ଲୁଣିଆ ନେଇଯିବ ତ କିସ କରିବ? ଆଉ ସରିଛି ତ, ଆଉ କିଛି ଲାଗିବନି?
ନା।
ଏବେ ପୁରା ପାଣି ଠିକ, ଆଉ ଲାଗିବନି ପାଣି?
ନା।
ଆମେ ଚୁଲି ଲଗାଏ।
ଆଗେ ଚୁଲିକା ନା, ତେଲ ଦେ, ନୂଆଟା ନା।
ଏଇନ ପିଠା ହେଇନି ତ ଜମାରୁ?
ନା, ନୂଆ ବୋଇଲା।
ତେଲ ଲାଗିବ।
ଓ, ଆଚ୍ଛା।
ତା କିଛି ଗୋଟେ ଆଣିଲୁନି, ଘଷା ହେଇଥାନ୍ତା।
ଏଇଟା ଗୋଟେ ମେଳାରୁ ଆମର କିଣା ହେଇଥିଲା।
ଗୋଟେ ଚାରିଟା ଘଷି ଦେ।
ଏଇ ଚିତଉ ପିଠା ତିଆରି କରିବା ପାଇଁ। ଏଇଥିରେ ଆଜି ଫାର୍ଷ୍ଟ ଟାଇମ୍ ପିଠା ହବ।
ଏଇ କନାର ଘଷିଦେନି।
ଏଥିରେ ଘିଅ ଦେଇଥିଲେ ଭଲ ହେଇଥାନ୍ତା।
ନା।
ଘିଅ ଗନ୍ଧ କରିବ ୟାକୁ।
ଭଲ ହେଇଛି। ଚୁଲି ଟିକେ ଜୁହାର ପଡ଼େ।
କେନେ?
ନୂଆ ଚୁଲିରେ ପିଠା କରୁଛୁ, ଏଟା ନୂଆ ନକି।
ଜୁହାର ହେଇଥିବ ତ?
ହଁ,
ହଁ, ଜୁହାର ହେଇପଡ଼। କାଲି ଚୁଲିକି ପୂଜା ହେଇଛି।
ହଁ।
ପୁଣି ନୂଆ ତେଲାଣିରେ ଆଜି ପିଠା ହବ।
କିସ ହୁଏ?
ସକ୍ସେସଫୁଲ ଭରିକି ହବ।
କି ଫୁଲ ଭଲକି ହବ କହିଲୁ?
ସକ୍ସେସଫୁଲ।
ସକ୍ସେସଫୁଲ। ଏ ତୁ ଆଉଥରେ କହ।
ସକ୍ସେସଫୁଲ ହବ।
ଏ କହିଦେ, ବୋଉ ଇଂଲିଶ କହିଦଉଛି। ଏ ହବ ହବ ନା, ସକ୍ସେସ୍ ହବ। ବୋଉ ଇଂଲିଶ କହିଦଉଛି ମାନେ ସକ୍ସେସ୍ ହବ। ତ କାଲି ତ ଚୁଲି ହେଇଥିଲା ପୂଜା, ଆଉ ନୂଆ ତେଲାଣିରେ ଆଜି ଫାର୍ଷ୍ଟ ଟାଇମ୍ ହଉଛି ଚିତଉ ପିଠା। ଏତିକି ତ ବେଶୀ ହେଇଗଲା ଏଇଟା। ଏବେ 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 ଏଇଭଳିଆ ଅଛି।
କହୁଛନ୍ତି ନା, ଏତିକି ନେଗା।
ଏବେ ଏଇ ସେଇଟା ବି ଫୁଲିଯିବ ତ?
ହଁ, ଫୁଲିଯିବ ଯେ ତାତି ନାହିଁ।
ସେ ଗରମ।
ଆଉ ତାତିଥାନ୍ତା।
ଆଉ ଟିକେ ତାତିଥାନ୍ତା ନା?
କରିଥିଲେ ଚେଙ୍ଗ ଲାଗିଥାନ୍ତା।
ହଁ।
ବହୁତ ତାର ତାତି ହେଇଛି ମୁଁ।
ହଁ, ଏଇ ଫାଷ୍ଟଟା ଜେରକ ହଉଛି ହଉ।
ଏଇନା କିଛି ଅସୁବିଧା ନାହିଁ, ତାକୁ
ହଁ, ଏଇଭଳିଆ ଗୋଟେ କପଡ଼ା ଦେଇକି, ମାନେ କପଡ଼ା ଦିଆ ହୁଏ କିଛି ପାଇଁ ବନ୍ଦ ହବ।
ତା ଇଏଟା ପାସ୍ କରିବନି ବାଷ୍ପଟା।
ହଁ।
ଏ ଦେଖିବା କେମିତି ହେଇଛି।
ଏବେ ହେଇନଥିବ ମାଡ଼େ ନା?
ହଁ, ହେଇଥିବ ଲାଗୁଛି ତ, ଦେଖିବା ଦେଖି।
କାଇଁ ହେଇନି।
ତାତି ନଥିଲା ନା?
ତାତି ନାହିଁ।
ଏଟା ଉଲ୍ଟା ହବ। ପ୍ରଥମଟା ହେଲାନି ଜାଣ, ଗରମ ହେଇନଥିଲା ଠିକ ସେ।
ନା।
ତ ପ୍ରଥମ ପିଠାଟା ତ ଖରାପ ହେଇଗଲା। ହଁ, ଏଇଥର ସେଁ ସେଁ ଡାକିଛି, ଏଇଥର ସେଁ ସେଁ ଡାକିଛି, ଏଇଥର ଠିକ ହବ। ଏବେ ଦ୍ୱିତୀୟ ପିଠାଟା ଦେଖିବା କେମିତିଆ ହବ। ତ ପ୍ରଥମେ ଏଇ ପିଠାଟା ହେଇଥିଲା, ଏଇଟା ଟୋଟାଲି ଜମା ଭଲ ହେଲାନି। ତାପରେ ଯେଉଁଟା ହେଲା ସେଟା ଟିକେ ଭଲ ହେଲା। ତାପରେ ଏଇଟା 3 ନମ୍ବର ପିଠା ଆଉ ଟିକେ ଭଲ ହେଲା। ଏବେ 4 ନମ୍ବର ପିଠାଟା ଦେଖିବା କେମିତିଆ ହେଇଛି। ଉଠାଅ ଦେଖି।
ହଁ, ଏଇଟା ହିଁ ଫୁଲିଛି ପିଠା।
ଏଇ
ଠିକ ଯାହା ଫଳ ଠିକ ନା ହବ ନା।
ଏଇଟା ହିଁ ପିଠା, ଏଇରକ ଫୁଲିବ।
ହଁ, ଏଇଟା ଠିକ ଅଛି, ପୁରା ପରଫେକ୍ଟ ଅଛି। କିନ୍ତୁ ଟିକେ ପୁଡ଼ିଗଲା, ଆଉ ଟିକେ ଆଗୁଆ ଉଠା ହେଇଥାନ୍ତା।
ହଁ, ଟିକେ ପୁଡ଼ିଗଲା।
ତା ତଳଟା ଟିକେ ପୁଡ଼ିଗଲା।
ନିଆଁ ପାଇଲାକୁ ଫୁଲିଲା।
ହଁ, ତ ଏବେ 5 ନମ୍ବର ପିଠା ଦେଖିବା ଏଇଟା କେମିତିଆ ହଉଛି। ଏଥର ଆଉ ତେଲ ଦେଲନି ତଳେ?
ନା, ସବୁଟାର ତେଲ ଦେବି।
ହେଇଯିବ।
ହଁ, ହେଇଯିବ।
ଜାଳ ଦିଅ, ତମେ ଜାଳ ଠିକରେ ଦିଅ, ନହେଲେ ହବନି ପିଠା।
ମା, ମତେ ଗୋଟେ ପିଠା ଦିଅ ତ।
ଆଗେ ଗେଣ୍ଡା କୁଚିଆକୁ ଦିଆହବ ଖାଇତେ, ତାପରେ ଯାଇ ଖାଇବ।
ଏ ମା, ଆଜି ଟିକେ କମିଗଲା।
କିସ କମିଛି?
ସୁନା ସବୁଦିନ ଘରେ ଗୋଟେ ଗୋଟେ ପାଇ, ଆଜି ପାଇନି।
କେନେ ଆଜି ପାଠ ପଢିନ?
ନା, ତିନିଥର ଲାଗିଛି ସେ ପାଠଟା, କିନ୍ତୁ ପାଇ
ପାଇନାହିଁ।
ଭୁଲ କରିଦେଇଛ ପାଠ।
ଭୁଲ କରିଛି କି? ହଁ।
ଗୋଟେ ଦିଅ।
ପିଠା ନା ବାବା।
ଆଗେ ଗେଣ୍ଡା କୁଚିଆକୁ ଦିଆ ସରୁ, ତାପରେ।
ହଉ, ନା, ଆଉ ମୁଁ ନିଜେ ରାନ୍ଧି ଖାଇବି।
ବାବା, ଆଜି ନା, ଆଜି ହଉଛି ଚିତ୍ତ ଉଆଁସ। ଏ ଉଆଁସରେ ପିଠା ତିଆରି କରିକି
ଆଗେ ନେଇ ଯାଉନ ବୋଉ, ଗୋଟେ ଦେଇ ଆସିବ ସନକାକୁ।
ଗେଣ୍ଡା କୁଚିଆକୁ।
ହଁ।
ହଁ, ଚା। ତ ଆମର ଏପଟେ ଏଇ ଚିତ୍ତ ଉଆଁସରେ ପିଠା, ଯେକୌଣସି ପିଠା କରିକିରି ଆଗ ଗେଣ୍ଡା କୁଚିଆ ମାନଙ୍କୁ ଖାଇବା ପାଇଁ ଦିଆ ହୁଏ। ଆଉ ସେମାନଙ୍କୁ କେଉଁଠି କେଉଁଠି ଦିଆହବ ନା, ଆଗ ଘରର ଚାଳ ଉପରକୁ ଫିଙ୍ଗା ହବ କିଛି ପିଠା। ପକେଇଦେ ସେଇଠି। ଆମ ଘର ଆଜବେଷ୍ଟର ଉପରକୁ ଫୋପାଡ଼ି ଦିଆହେଲା କିଛି। ଆଉ ସେପଟକୁ ଯା, ସେପଟେ ବିଲକୁ ପକେଇଦେବା। ନା, ଏଇପଟେ ଯିବୁ କି? ଏପଟେ ଦେଇ ପଳେଇବା। ହଁ, ତ ଆଜି ଘର କାମ କିଛି ଏଇଭଳିଆ ହେଇଛି। ସାମ୍ନାରେ ବର୍ତ୍ତମାନ ଡିଜାଇନ୍ ହେବା ପାଇଁ ସେଣ୍ଟାରିଂ ସରିଛି। ଏଇପଟେ, ସେପଟେ ଦେଇକି ଯିବାନି, ଏଇପଟେ ଦେଇକି ଝରକା ଦେଇକି ପକେଇ ପାରିବୁ? ନାଇଁ, ଏଇପଟେ ଦେଇକି ପଳେ।
ନାଇଁ।
ଚାଲିଆ ଚାଲିଆ, ଏଇପଟେ ଦେଇକି ଚାଲିଆ। ତ କିଛି ବିଲ ବାଡ଼ିକି ବି ପକେଇବା ପାଇଁ ପଡ଼େ, କାହିଁକିନା ବିଲ ବାଡ଼ିରେ ହିଁ ଗେଣ୍ଡା କୁଚିଆ ରୁହନ୍ତି। ଏଇଠି ଫାପଡ଼ି ଦେ।
ଗେଣ୍ଡା କୁଚିଆ।
ହଁ।
ଆମ ଗୋଡ଼ କାଟିବନି ଗେଣ୍ଡା।
ହଁ, କିସ ହେଲା?
ଗେଣ୍ଡା କୁଚିଆ ଆମ ଗୋଡ଼ କାଟିବନି।
ଓହୋ, ଗୁଡ଼ ନ କାଟିବା ପାଇଁ କି ତାଙ୍କୁ ଖାଇବା ପାଇଁ ଦିଆ ହୁଏ। ଆଚ୍ଛା, ହଉ ଚା। ତ ଏଇଟା ମୁଁ ଜାଣିନଥିଲି, ଏଇଟା ଏବେ ଜାଣିଲି ଯେ ସାଧାରଣତଃ ଗେଣ୍ଡା ମାନେ ଗୁଡ଼ କାଟି ଦିଅନ୍ତି ବିଲ ବାଡ଼ିରେ ଚାଲିଲା ବେଳେ। ଏବେ ଯେଉଁ ଧାନ ତଳି ସବୁ ରୁଆ ହେବ, ସେ ବିଲରେ ଚାଲିଲା ବେଳେ ଗୁଡ଼ ଗୁଡ଼ାକୁ ଗେଣ୍ଡା ମାନେ ସବୁ କାଟି ଦିଅନ୍ତି। ତ ସେ ଗେଣ୍ଡା ମାନେ ଗୁଡ଼ ନ କାଟିବା ପାଇଁ କି ଗେଣ୍ଡା କୁଚିଆ ମାନଙ୍କୁ ଦିଆ ହୁଏ ପିଠା ଖାଇବା ପାଇଁ, ମାନେ ସେମାନଙ୍କୁ ଗୋଟେ ଲୋଭ ଦିଆହେଉଛି। ଆଉ ତ ଏବେ ଯାଉଛୁ ଗଡ଼ିଆକୁ, ଆମର ଯେଉଁ ଗଡ଼ିଆ ଅଛି ସେ ଗଡ଼ିଆକୁ କିଛି ଫିଙ୍ଗିବା ପାଇଁ। ଆଉ କାକିଙ୍କର ଏ ବର୍ଷ ପ୍ରଚୁର କାକୁଡ଼ି ଲଗେଇଥିଲେ, କିନ୍ତୁ ଗୋଟେ ବି କାକୁଡ଼ି ହେଲାନି। ଖାଲି ଗଛ ଗୁଡ଼ା ଯାହା ହେଇଛି, କାକୁଡ଼ି ନାହିଁ।
ଗଛ ଭଲ ହେଇନାହିଁ।
ହଁ, ନା, ଯାହା ହେଲେ ବି ଗୋଟେ ଅଧେ ତ ହେଇଥାନ୍ତା, ଜମା ହେଇନି କାକୁଡ଼ି। ବର୍ଷାରେ ଆମ ଗଡ଼ିଆଟା ଏକଦମ ପୁରା ଫୁଲ୍ ହେଇଯାଇଛି ପାଣିରେ। ଏଇଠି ଫିଙ୍ଗିଦେ, ଆଉ ଯାନି।
କୁଚିଆ ଗେଣ୍ଡା ଆମକା ଗୋଡ଼ କାଟିବନି ରୋଗରେ ଓ ବିସ୍ତା ହଉଛି।
ହଁ, ପିଠା ଖାଇଦିଅ।
ଏ ଛୁଆ, ପିଠା ନେଇଯାଉ ରେ, ଗେଣ୍ଡା କୋଚାକୁ ଦିଆ ଖାଇବେ ନିଅ।
ତାହେଲେ ଖାଉନି।
ହଁ, ଏଥର
ତୁ ନେ, ବାଛିକି ନେ, ମୁଁ ନେଇ ବସି।
ଏଇନା 5 ପଡ଼ିବ, ଦେଖିବା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ସିଏ ଭଲଟା ଦେଖିକି ସେଇଟାକୁ 5ରେ ଗଣୁଛି।
ହଉ, ନେଇଯାଅ।
ହଁ, ସେଇଟା ନେଇଯାଅ, ସେ ଯେଉଁଟା ଏବେ ଏବେ ହେଲା।
କହିଛନ୍ତି।
ହଁ।
ତୁ ଅଧା ଖାଇବୁ, ମୋ ପାଇଁ ବି ନେବୁ।
ହଉ, ନେଇଯାଅ, ନେଇଯାଅ। ହଉ, କେମିତି ଲାଗୁଛି କହ ବୋଉ?
ତା ଭଲ ଲାଗେ ନା।
ଭଲ ଲାଗୁଛି?
ଭଲ।
କଦଳୀ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ଆଉ
କଦଳୀ ନା ଟିକେ ନରମ ହେଇଥାନ୍ତା।
ହଁ, କ୍ଷୀର ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ମୋତେ ସେଇଟା କହିଲୁନି, କହିଥିଲେ ମୁଁ ଆଣିଥାନ୍ତି।
ମୁଁ ତ କରିଦେବେ ଆଉ।
ଏରକ କରିଦେବେ ଆଉ ଗେଣ୍ଡା କୁଚିଆକୁ ଦବା ଆଉ କିସ ଅଛି ନା। ତ ଆଜି ଖାଲି ଗେଣ୍ଡା କୁଚିଆ ମାନଙ୍କ ପାଇଁ ହେଇଥାନ୍ତା, ସେଇଥିପାଇଁ କି ଆଉ କିଛି ମତେ ଟିକେ ଦେ ଏଇଟା ଦେ। ସେଇଥିପାଇଁ ଆଉ ବେଶୀ କିଛି ମୋତେ ଆଉ କହିନାହାନ୍ତି ଆଣିବା ପାଇଁ, ନହେଲେ ମୁଁ ଆଣିଥାନ୍ତି, ଆଉ ଟିକେ ଭଲସେ ତିଆରି ହେଇଥାନ୍ତା। ମୋତେ ଟିକେ ଅନା ଅନା ଲାଗୁଛି।
ଲୁଣ କମି ଯାଇଛି କି?
ଚାଖ ଟିକେ, ଭାଙ୍ଗି ନିଅ, ଚାଖ।
ମୁଁ ଦେଇ ଚାଖି।
ନା, ମୁଁ ଜାଣିପାରୁନି, ସେ ଦେଇଦେଉଛି ମୋ କଥାର, ନହେଲେ ଆହୁରି ଲୁଣିଆ ହେଇଯିବ।
ନା, ଟିକେ।
ହୁଁ, ଟିକେ ଅନା ଅନା ଲାଗୁଛି। ହଁ, ଏଇଟା ବି ଦେଖ କେତେ ସୁନ୍ଦର ଫୁଲିଛି ଦେଖ।
ତୁମେ କୁହନି।
କହିଲେ ଫୁଲିବନି ନା?
ନା।
ଯାହା ଠିକ ହେଲେ ଠିକ ହବ ନା।
ହୁଁ, ହଁ, ପିଠା ମୁହଁରେ କୁହନ୍ତିନି ନା। ହଁ, ତା ପଛରେ କହିଦେମି। କିସ ହେଇଛି? କିସ ହେଇଛି? କିସ? ହଁ।
ଛେକ ଲାଗିଗଲା।
ଚେଙ୍କ ନାଗିଗଲା କେଇଠି?
ଏ ଗାମଲାଟା ଏଇରକୁ ରଖିଛି ନା, ଏଇରକୁ ତ ପୁଛି ତାତିଛି, ଏଇ ବାଟେ ତ ପୁଛେନି ନା।
ଆଉ ଏଇଠି ଯେ ରଖିଥିଲ, ଏଇ ପାଖଟା ଚୁଲିକି ଲାଗି ଗରମ ହେଇଯାଇଥିଲା।
ଚୁଲିଟା ତାତିଛି।
ହଁ, ଆରେ କାକିର ଫ୍ରିଜର ବରଫ ଫାଙ୍କା ନଥିବ?
ଶାନ୍ତି ଲାଗିବ।
ବରଫ ନଥିବ ମାଡ଼େ।
ଅଛି, ଅଛି, ମୁଁ ଦେଖିଛି।
ହଁ, ମୁଁ ଦେଖି ଆସି, ରୁହ, ମୁଁ ଦେଖି ଆସି।
ଦେଖ ଦେଖ।
ଓ କାକି, ତମର ଫ୍ରିଜର ବରଫ ଅଛି? ବରଫ ଅଛି ତ? କାକିଙ୍କ ଫ୍ରିଜରେ ବରଫ ଅଛି। କିଛି ବରଫ ନେଇକି ତାଙ୍କ ହାତରେ ଲଗେଇଦେଲେ ଏବେ ଭଲ। ଏ କରେଣ୍ଟ ନାହିଁ କି? ସୁଇଚ୍ କେଠି? ସୁଇଚ୍ କେଠି? ଘର ପୁରା ଅନ୍ଧାର। କାଇଁ ବରଫ କାଇଁ?
ମୁଁ ଜାଣିନି।
ଓ, ୟା ଭିତରେ ବରଫ ପୁରେଇକି ରଖିଛ ତ ତମର?
ମୁଁ ଜାଣିନି।
ବାବାରେ, ଏ ବରଫ ଅଛି ରେ। ଧର ତ, ବେଲାରେ ଧର। ଏଇନକୁ ଆଇସ୍ କ୍ୟୁବ୍ସ ଗୁଡ଼ା କାଢ଼ି ଦିଅ ସବୁ। ଖାଲି ଏମିତି ହାତରେ ଜାକି ଦେବ, ବାହାରିଯିବ। ଏଇ ପଡ଼ିଗଲା। ତ ନିଜେ କାଢ଼ି ପାରିବ?
ସବୁ କେନେ?
ଚାରି ଛଅଟା କାଢ଼ି ନିଅ। ଆଇସ୍ କ୍ୟୁବ୍ସ ଜାକି ଦେଲେ ବାହାରିଯିବ। ଏଇ ପଡ଼ଉଛି ସବୁ। ସେଥିରେ କିଛି ପାଣି ଢାଳି ଦିଅ। ସେଇଥିରେ ବେଲାରେ ଆଇସ୍ କ୍ୟୁବ୍ସ ରଖିକି ଅଳ୍ପ ପାଣି ଢାଳି ଦେଇକି ସେଥିରେ ହାତ ବୁଡ଼ି ରଖ, ଭଲ ଲାଗିବ। ଆଉ କିଛି ଆଇସ୍ କ୍ୟୁବ୍ସ କାଢ଼ି ନିଅ, ଭଲ ହବ।
ଦିଅ, ଚଟୁ ଚଟୁ କାଟି ଦିଅ।
ଆଉ ନା।
ଏଇ ଜାକି ଦେଲେ ବାହାରିଯିବ, ରୁହ।
ହେଇଯିବ।
ମୁଁ କାଢ଼ି ଦେଉଛି, ରୁହ, ମୁଁ କାଢ଼ି ଦେଉଛି। ନିଅ, ଆଉ ଦୁଇଟା ବାହାରିଛି, ନିଅ। ହଁ, ସେଇଥିରେ ହାତ ବୁଡ଼ି ରଖ।
ଏ ମା, ଏ ମା, କି ଶାନ୍ତି!
ଭଲ ଲାଗୁଛି ନା? ହଁ।
ମା, କି ଶାନ୍ତି!
ଏବେ ଚଳିବ।
ହଉଛି।
ଆଉ ନେବ ଆଇସ୍କ୍ରିମ୍?
ଆଉ ନା, ଆଉ ନା, ଆଉ ନା, ଏଇ ନେଇଛୁ।
ତ ଫାଇନାଲି ଏବେ ସବୁ ଯାକ ପିଠା ତିଆରି ସରିଛି। ଏଇ ତିନିଟା ପିଠା ପ୍ରଥମ ପ୍ରଥମ ତିଆରି ହେଇଥିଲା, ସେଇଗୁଡ଼ାକୁ ଟିକେ ଫୁଲିନି, କିନ୍ତୁ ବାକି ତକ ପିଠା ଗୁଡ଼ାକୁ ବଢ଼ିଆ ସେ ଫୁଲିଛି। ଆଉ ଏଇଟା ହେଉଛି ଲାଷ୍ଟ ପିଠା, ଏଇଟା ବି ଫୁଲିଥିବ। ହଁ, ଏଇଟା ବି ଫୁଲିଛି, କିନ୍ତୁ ଏଇଟା ଟିକେ କମ୍ ଥିଲା କି ଲାଷ୍ଟକୁ?
କମ୍ ଥିଲା।
ସେଇଥିପାଇଁ ଛୋଟିଆଟେ ଅଛି।
କାକି, କାଇଁ ହେଲେ ରେ? ପିଠା ନିଅ। କାକି, କାଇଁ ହେଲେ କି?
ଏଇଠି ଥିଲେ ତ।
କାକି।
ତାଙ୍କର ଟିଭି ଚାଲିଛି, କିନ୍ତୁ ହେ ଜାଣି ଜାଣିକି କିଏ ଲୁଚି ପଡ଼ିଛନ୍ତି ଜାଣ। ସେ କିଚେନ୍ ଭିତରେ ଥିବ, ଦେଖ।
କିଚେନ୍।
ପାଣି ପିଉଛନ୍ତି।
ଅନ୍ଧାର ଘର ଭିତରେ ପାଣି ପିଉଛ। ଆମର ଚିତଉ ପିଠା ନୁହେଁ, ଏଟା କହୁଛି ଝୋଡ଼ା ଉବଡ଼ା ପିଠା ହେଲା। ହଁ, ଝୋଡ଼ା ଉବଡ଼ା ପିଠା ଖାଇକି କହିବ କେମିତିଆ ହେଇଛି କାଲିକି। ନା, ଆଜି କହିବନି, କାଲିକି କହିବ। ତ ପିଠା ସବୁ ତିଆରି ସରିଲା ପରେ ଦୁଇଟା ପିଠା ବର୍ତ୍ତମାନ ଆମେ ଏବେ କାକିକୁ ଦେଇ ଦେଇଛୁ। ଆଉ କାକା ଏବେ ଘରେ ନାହାନ୍ତି, କାକା ଯାଇଛନ୍ତି ମାର୍କେଟ। ମାର୍କେଟରୁ ଆସିଲା ପରେ ସାଙ୍ଗ ହେଇକି କାକା କାକି ଦୁଇ ଜଣ ସାଙ୍ଗରେ ଖାଇବେ। ହଁ ମାରୁଛନ୍ତି। ତ ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଯାଇଥିବ, ଯାହା ବି ହଉ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।